ଭୁବନେଶ୍ୱର ମହାନଗର ନିଗମର ୟୁଜର୍ସ ଫି ବିରୋଧରେ ବିଜେପିର ବିକ୍ଷୋଭ। ବିଏମସି ଅଫିସରେ ଧସେଇ ପଶିଲେ ବିଜେପି କର୍ମୀ। ଅଫିସ ଆଗରେ ଭଙ୍ଗାରୁଜା ଓ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିବାର ଯାହା ସୂଚନା ମିଳୁଛି। ବିଏମସି ଆଦାୟ କରୁଥିବା ୟୁଜର୍ସ ଫିକୁ କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ କରା ନ ଯାଇ ବାଟ ମାରଣା କରାଯାଉଥିବା ବିଜେପି ଅଭିଯୋଗ କରିଛି। ତେଣୁ ୟୁଜର୍ସ ଫିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦଳ ଦାବି କରିଛି। ତେବେ ଆଉଥରେ ଆପଣମାନଙ୍କୁ ଘଟଣାଟି କହି ରଖୁଛୁ, ଯାହା ଆପଣ ଭିଜୁଆଲ ବି ବର୍ତ୍ତମାନ ଦେଖୁଛନ୍ତି ଯେ ଭୁବନେଶ୍ୱର ମହାନଗର ନିଗମର ୟୁଜର୍ସ ଫି ବିରୋଧରେ ବିଜେପିର ବିକ୍ଷୋଭ। ବିଏମସି ଅଫିସରେ ଧସେଇ ପଶିଲେ ବିଜେପିର କର୍ମୀ। ଅଫିସ ଆଗରେ ସେମାନେ ଭଙ୍ଗାରୁଜା କରିବା ସହିତ ପୋଲିସ ସହ ଧସ୍ତାଧସ୍ତି ହୋଇଥିବାର ଯାହା ସୂଚନା ମିଳିଛି। ବିଏମସି ଆଦାୟ କରୁଥିବା ୟୁଜର୍ସ ଫିକୁ କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ କରା ନ ଯାଇ ବାଟମାରଣା କରାଯାଉଥିବା ବିଜେପି ଅଭିଯୋଗ କରିଛି। ତେଣୁ ୟୁଜର୍ସ ଫିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦଳ ଦାବି କରିଛି। ତେବେ ଆଉଥରେ ଆପଣମାନେ ଯେମିତି ଦେଖୁଛନ୍ତି, ଭୁବନେଶ୍ୱର ମହାନଗର ନିଗମର ୟୁଜର୍ସ ଫି ବିରୋଧରେ ବିଜେପିର ଯେଉଁ ବିକ୍ଷୋଭ, ବିଏମସି ଅଫିସରେ ଧସେଇ ପଶିଲେ ବିଜେପି କର୍ମୀ, ଯାହାକି ଆପଣମାନେ ଭିଜୁଆଲ ବି ଦେଖିପାରୁଛନ୍ତି। ତେବେ ଅଫିସ ଆଗରେ ଭଙ୍ଗାରୁଜା, ପୋଲିସ ସହିତ ଧସ୍ତାଧସ୍ତି ହୋଇଥିବାର ବି ଯାହା ସୂଚନା ଆସୁଛି। ତେବେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଅଛନ୍ତି ଅତୁଲ୍ୟ ବାଉତ ଅଛନ୍ତି। ସିଧାସଳଖ ଅତୁଲ୍ୟଙ୍କ ପାଖକୁ ଯିବା। ଅତୁଲ୍ୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଘଟଣାସ୍ଥଳରେ ବର୍ତ୍ତମାନ ଆପଣ ଅଛନ୍ତି, କ'ଣ ସିଚୁଏସନ ବର୍ତ୍ତମାନ ଦେଖୁଛନ୍ତି? ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସ ସହିତ ବି ଧସ୍ତାଧସ୍ତି ହୋଇଥିବାର ସୂଚନା ମିଳୁଛି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଯାହା ସକାଳୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସମସ୍ତ କର୍ପୋରେଟରଙ୍କୁ ନେଇ ଏକ ବୈଠକ ବସିଥିଲା, କିଭଳି ଭାବରେ ବିଏମସିର ପ୍ରତି ୱାର୍ଡ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯିବ ଏବଂ ୟୁଜର୍ସ ଫିକୁ ମଧ୍ୟ ନେଇ ଆଲୋଚନା କରାଯାଇଥାନ୍ତା। କିନ୍ତୁ ବିଜେପିର କିଛି କର୍ମୀ ସକାଳୁ ଧାରଣା ବସିଥିଲେ, ଏ ୟୁଜର୍ସ ଫିକୁ ପ୍ରତିରୋଧ କରିଥିଲେ, ବିଏମସି ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ତାକୁ ବିରୋଧ କରୁଥିଲେ। କିନ୍ତୁ ଯେହେତୁ ଦିନ ଗଡ଼ି ଗଡ଼ି ଚାଲିଲା, ଉତ୍ତାପ ଅଧିକ ହେଲା, ତାପମାତ୍ରା ବଢ଼ି ଚାଲିଲା, ସେହି ସମୟରେ ସେମାନେ ବିଏମସି ଅଫିସକୁ ଧସେଇ ପଶିଲେ ଏବଂ ଗେଟ୍କୁ ଯେତେବେଳେ ପୋଲିସ ସେମାନଙ୍କୁ ପ୍ରତିରୋଧ କରିଥିଲା, ପୋଲିସ ସହିତ ସେମାନଙ୍କ ଧସ୍ତାଧସ୍ତି ହେଇଥିଲା। ମୁଁ ସିଧାସଳଖ ମୋ କ୍ୟାମେରା ସହଯୋଗୀ କହିବି ଯେ ସେ ଦୃଶ୍ୟ ଦେଖେଇବେ କିଭଳି ଭାବରେ ବିଏମସି ଅଫିସକୁ ସେମାନେ ଭଙ୍ଗାରୁଜା କରିଛନ୍ତି। ପ୍ରଥମେ ତ ଗେଟ୍ ଭାଙ୍ଗିଲେ, ଗେଟ୍ ଭାଙ୍ଗିବା ପରେ ସେମାନେ ବିଏମସି ଅଫିସକୁ ପଶିଲେ। ଯେତେବେଳେ ସୁରକ୍ଷା କର୍ମୀ ଏବଂ ପୋଲିସ ସେମାନଙ୍କୁ ପ୍ରତିରୋଧ କରାଇଥିଲା, ତାପରେ ସେହି ସମୟରେ ହିଁ ସେମାନେ ବିଏମସିର ଅଫିସ ଯେଉଁ ସାମ୍ନା ଗେଟ୍ ରହିଛି, ଦେଖନ୍ତୁ ଆପଣ, ବିଏମସି ଅଫିସ ଭିତରକୁ ପଶିବା ପାଇଁ ଯେଉଁ କାଚ ଗେଟ୍ ଥିଲା ତାକୁ ଭଙ୍ଗାରୁଜା କରିଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ କାହିଁକି ବିଏମସି ଏଇ ୟୁଜର୍ସ ଫି ଆଦାୟ କରୁଛି, ଯେହେତୁ ଉନ୍ନୟନମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରୁନାହିଁ, ଯେତେବେଳେ ସଫେଇ କାର୍ଯ୍ୟକ୍ରମ ଅତି ନିମ୍ନମାନର ହେଉଛି, ସେ ସମୟରେ କାହିଁକି ୟୁଜର୍ସ ଫି ଆଦାୟ କରିବ, ସାଧାରଣ ଲୋକ ଉପରେ କାହିଁକି ଏ ବୋଝ ପଡ଼ିବ? ଏବଂ ପୋଲିସ ମଧ୍ୟ ତାର ପ୍ରତିକ୍ରିୟା ରଖିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଡିସିପି ଆସି ପହଞ୍ଚନ୍ତି, ଭୁବନେଶ୍ୱର ଡିସିପି ଆସି ପହଞ୍ଚନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏ ଯେଉଁ ଆଜି ଧସେଇ ପଶିଥିଲେ, ବିଜେପି ପକ୍ଷରୁ ଧସେଇ ପଶିଥିଲେ, ତାର କାରଣ ଟିକେ ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ କରାଯାଇଛି।
ଠିକ୍ ଅଛି, ବର୍ତ୍ତମାନ ଆମେ ସିଚୁଏସନ୍ ଉପରେ ନଜର ରଖିଛୁ, ଦେଖୁଛୁ କେମିତି କଣ୍ଟ୍ରୋଲ କରାଯାଇପାରିବ।
ଘଟଣାସ୍ଥଳ ଦେଖୁଥିବେ ଆପଣ ବିଜୟଲକ୍ଷ୍ମୀ, ଡିସିପି ଆସି ପହଞ୍ଚନ୍ତି ଏବଂ ପୋଲିସ ଲାଠି ମାଡ଼ ମଧ୍ୟ କରିଥିଲା ବିଜେପି କର୍ମୀ, ଯେହେତୁ ସେମାନେ ପୁରା ବିଜେପି ଅଫିସ ସମ୍ମୁଖରେ ବସି ପଡ଼ିଥିଲେ, ବିଜେପିର ସାଧାରଣ କର୍ମୀ ଥିଲେ ଏବଂ ଯେହେତୁ ବିଏମସିର ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କୁ ପଶିବାକୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ପୁରାଇ ଦେଉନଥିଲେ ଅଫିସକୁ, ଅଫିସ କାର୍ଯ୍ୟରେ ବାଧା ହେଉଥିଲା। ତେଣୁ ପୋଲିସ ପକ୍ଷରୁ
ନିଶ୍ଚିତ ଭାବେ ଅତୁଲ୍ୟ, ଆମେ ବି ଭିଜୁଆଲରେ ଦେଖିପାରୁଛେ ଯେ କିଭଳି ଭାବରେ ଭଙ୍ଗାରୁଜା ହେଇଛି। କିନ୍ତୁ ଗୋଟେ ଜିନିଷ ଆମେ ମଧ୍ୟ ଜାଣିବାକୁ ଚାହିଁବୁ, ବିକ୍ଷୋଭ କରୁଥିଲେ ଯାହାକି ଯୋଉ ୟୁଜର୍ସ ଫି କୁ ବିରୋଧ କରିକି, ହଠାତ୍ ଏଭଳି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି କାହିଁକି ହେଲା?
ଦେଖନ୍ତୁ, ସେଇ ତାଙ୍କରି ୟୁଜର୍ସ ଫି ବିରୋଧକୁ ଯେଉଁ ବିରୋଧ କରୁଥିଲେ, ତାରି ପ୍ରତିରୋଧ ପାଇଁ ବିଏମସିର ପ୍ରତ୍ୟେକ କର୍ପୋରେଟର ସେଇ ଉପରେ ଆଲୋଚନା କରିବା ପାଇଁ ତାଙ୍କୁ କିଛି କର୍ମୀକୁ ଡାକିଥିଲେ, କିଛି ପ୍ରତିନିଧିକୁ ମଧ୍ୟ ଡାକିଥିଲେ ବିଜେପିର, କିନ୍ତୁ ସେମାନେ ଆଲୋଚନା ପାଇଁ ସହମତି ପ୍ରକାଶ କରିଥିଲେ। ବିଜେପିର କିଛି କର୍ପୋରେଟର ଥିଲେ ଯେଉଁମାନେ କି ଏ ବୈଠକକୁ ବୟକଟ୍ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ମେୟର ବୁଝାସୁଝା କରିଥିଲେ। ଏବଂ ଆମ ସହିତ କିଛି ବିଜେପି କର୍ମୀ ଅଛି। ମ୍ୟାଡ଼ାମ, ଆପଣ ଯେତେବେଳେ ଧାରଣାରେ ବସିଥିଲେ, କିନ୍ତୁ ହଠାତ୍ ଏଭଳି ପଦକ୍ଷେପ କାହିଁକି ନେଲେ ବିଏମସିକୁ ଘରକୁ?
ଶୁଣନ୍ତୁ, ବିଏମସି ଘେରାଉ ହଠାତ୍ ନୁହେଁ, ଆମେ ଆଗରୁ କହିଛୁ ଆମେ ବିଏମସି ଘେରାଉ କରିବୁ। ସବୁଠୁ ଦୁଃଖଦାୟକ ଘଟଣା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେଠି ନାରା ଦେଲା ବେଳକୁ ଆପଣଙ୍କର ଡିସିପି ଆସିକି କହୁଛନ୍ତି ଉଠିଯାଅ, ଆମେ ଉଠି ଯାଉଛୁ। ଅଥଚ ମହିଳା ପୋଲିସ ମାନଙ୍କୁ ପୁରୁଷ ପୋଲିସ ମାନଙ୍କୁ ବ୍ୟବହାର କରି ଆମ ଲୁଗାପଟା ଟାଣି ଛିଣ୍ଡେଇ, ଇଏ କି ମାକୁ ସମ୍ମାନ, ଇଏ କି ମାକୁ ସମ୍ମାନ? ଆଉ ଏ ସରକାର ପୋଲିସ ପ୍ରଶାସନ ପଛରେ ଲୁଚିଛି ଏବଂ ପୋଲିସ ପ୍ରଶାସନର ଅପବ୍ୟବହାର କରୁଛି। ଏଠି ଲୋକଙ୍କ ସ୍ୱରକୁ ଦମନ କରିବା ପାଇଁ ଏ ଅପଚେଷ୍ଟା ଭାରତୀୟ ଜନତା ପାର୍ଟି ସହିବ ନାହିଁ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆପଣ ଯାହା ଶୁଣୁଥିଲେ, ଲେଖାଶ୍ରୀ ସାମନ୍ତ ସାର୍ କହୁଥିଲେ ଯେ ଯେତେବେଳେ ସେମାନେ ଧାରଣା କରୁଥିଲେ, ଧାରଣାରେ ବସୁଥିଲେ, ତାଙ୍କୁ ଧାରଣାରେ ଉଠିବାକୁ କୁହାଯାଇଥିଲା ଏବଂ ଯେହେତୁ ସେମାନେ ଧାରଣାରେ ବସିଥିଲେ ଏବଂ ଉଠିବାକୁ ମନା କରିଥିଲେ, ତେଣୁ ସେମାନଙ୍କୁ ଲାଠିମାଡ଼ କରାଯାଇଥିଲା ପୁରୁଷ ପୋଲିସ। ଏବେ ପୁନର୍ବାର ପୁଣି ଥରେ ଯେହେତୁ ଲାଠିମାଡ଼ ପରିବର୍ତ୍ତେ ସେମାନେ ପଛ ଘୁଞ୍ଚା ଦେଇଥିଲେ ବିଜେପି କର୍ମୀ, ବର୍ତ୍ତମାନ ପୁଣି ଥରେ ସେମାନେ ଗେଟ୍କୁ ପଶିଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ। ଆପଣ କ'ଣ ରହିଛି ଘଟଣା, କାହିଁକି ଆପଣ ଧସେଇ ବସିଲେ?
କାହିଁ ୟୁଜର ଫିସ୍ କାହିଁକି ନେଲେ?
ଟାଉନ ସହରରେ ଆମକୁ କାମ ଠିକ ନ ଦେଇକିରି, ଠିକ ସଫାସୁତୁରା ନ କରିକି ସେ ଚୁଡ଼ି ଆଉ ସିନ୍ଦୁର ଶଙ୍ଖା ପିନ୍ଧିବେ କମିଶନର, ମେୟର।
ଆପଣଙ୍କୁ ଯେଉଁ ମାଡ଼ ହେଲା, ଲାଠି ମାଡ଼ ହେଲା, ତାର କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକାର ନିଶ୍ଚିତ ଭାବରେ ରଖିବୁ। ଆଜି ଯଦି ସେମାନେ ସେ ତାର ସମାଧାନ ନ କରିବେ, ନିଶ୍ଚିତ ଭାବରେ ଆମେ ପ୍ରତିଶୋଧ ନେବୁ।
କେବଳ ବିଜେପିର ପୁରୁଷ କର୍ମୀ ନୁହନ୍ତି, ମହିଳା କର୍ମୀକୁ ମଧ୍ୟ ପୋଲିସ ପକ୍ଷରୁ ଲାଠି ମାଡ଼ କରାଯାଇଛି, ତାର ବିରୋଧ କରିଛି ମହିଳା କର୍ମୀ। ମ୍ୟାଡ଼ାମ, ଆପଣଙ୍କୁ ଯେଉଁ ଲାଠି ମାଡ଼ କଲା?
ଦେଖନ୍ତୁ, ଆମେ ଶାନ୍ତି ଶୃଙ୍ଖଳା ହିସାବରେ ବସିକି ବିଏମସି ଅଫିସ ସାମ୍ନାରେ ବସିକି ଆମେ ନାରା ଦେଉଥିଲୁ। ହଠାତ୍ ଡିସିପି ଆସିଲେ, କାହା ନିର୍ଦ୍ଦେଶରେ ମହିଳାମାନଙ୍କୁ ତାଙ୍କୁ ଲାଠି ଚାର୍ଜ କଲେ? ତାର ପ୍ରତି ଉତ୍ତର ଦିଅନ୍ତୁ ଡିସିପି ଏବଂ ମେୟର ଏବଂ ନବୀନ ପଟ୍ଟନାୟକ। କଣ ପାଇଁ ମହିଳାମାନଙ୍କୁ ଏମିତି ମାକୁ ସମ୍ମାନ ନା ଗାଁକୁ ଇଏ ଦଉଛନ୍ତି? କଣ ଏଠି ଦିଆଗଲା ମାକୁ ସମ୍ମାନ? ହଠାତ୍ କିନି କଥା ନାହିଁ, କିଛି ନାହିଁ, ହଠାତ୍ କି ଲାଠି ଚାର୍ଜ।